ଓଁ ନମୋ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ସୁନ୍ଦର ବିଷୟବସ୍ତୁ ରହିଛି, ହେରା ପଞ୍ଚମୀ ଉପରେ ନିଶ୍ଚିତ ଭାବରେ ଆଲୋଚନା କରିବା। ସେଇ ଲକ୍ଷ୍ମୀ ମାତା ଏବଂ ଵିମଳା ଦେବୀଙ୍କ ଉପରେ ଆଧାରିତ କଥୋପକଥନ ଏବଂ ଵିମଳା ଦେବୀ ସୁନ୍ଦର ଭାବରେ ସେଇ ମୋହନ ଚୂର୍ଣ୍ଣ ପ୍ରଦାନ କରିଥିଲେ। ଲକ୍ଷ୍ମୀ ମାତା ଯେତେବେଳେ ସେ ଗୁଣ୍ଡିଚାକୁ ଗମନ କରିଥିଲେ, କ'ଣ ଘଟଣା ଘଟିଥିଲା, ଏସବୁ ଉପରେ ଆଲୋଚନା କରିବା। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ସର୍ବରହସ୍ୟମୟಂ ପୁରୁଷୋତ୍ତମମ୍। ଭଗବାନ ହେଉଛନ୍ତି ଅନୁଭବର ଠାକୁର, ରହସ୍ୟମୟର ଠାକୁର। ତାଙ୍କ ବିଷୟରେ ବ୍ରହ୍ମଦେବ, ଶଙ୍କର, ଦେବତାମାନେ ମଧ୍ୟ ଭଲ ଭାବରେ ଜାଣିନଥିଲେ। ମନୁଷ୍ୟ ପକ୍ଷରେ ଜାଣିବା ଅସମ୍ଭବ। ଏସବୁ କଥା ଆପଣମାନେ ଜାଣିଛନ୍ତି। ହେରା ପଞ୍ଚମୀ, ହେରା ଅର୍ଥ ଚାହିଁବା। ଲକ୍ଷ୍ମୀ ମାତା ତାଙ୍କର ପତିଦେବ ପରମବ୍ରହ୍ମ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ଆଶାରେ ଗୁଣ୍ଡିଚା ଯାତ୍ରା କରିଥିଲେ। ଭଗବାନଙ୍କୁ ଦର୍ଶନ କରିଥିଲେ। ସେଇ ଚାହିଁବା, ଦର୍ଶନ କରିବା, ତାହା ହିଁ ହେଉଛି ହେରା। ପୁଣି ଆପଣମାନେ ଜାଣିଛନ୍ତି ଭଲ ଭାବରେ, ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ଆରମ୍ଭ ହୋଇଥିଲା। ପୁଣି ସେଇ ଆଷାଢ଼ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ଲକ୍ଷ୍ମୀ ମାତା ଗୁଣ୍ଡିଚା ଯାତ୍ରା କରିଥିଲେ। ଏହି ଯାତ୍ରାକୁ ହେରା ପଞ୍ଚମୀ ରୂପରେ ସମସ୍ତେ ଜାଣନ୍ତି। ଯେତେବେଳେ ଜଗତର ନାଥ ଜଗନ୍ନାଥ, ଶେଷନାଗଙ୍କର ଅଂଶ ବିଶେଷ ବଳରାମ, ଯୋଗମାୟାଙ୍କର ଅଂଶ ବିଶେଷ ଭଗିନୀ ସୁଭଦ୍ରା ମାତା ନିଜର ମାଉସୀ ମାଙ୍କ ନିକଟକୁ ଗମନ କରିଥିଲେ, ଗୁଣ୍ଡିଚା ଯାତ୍ରା କରିଥିଲେ, ପ୍ରଭୁ ଲକ୍ଷ୍ମୀ ମାତାଙ୍କୁ ସଙ୍ଗରେ ନେଇଥିଲେ କି ନେଇନଥିଲେ? ଯାହାଫଳରେ 4 ଦିନ ପର୍ଯ୍ୟନ୍ତ ଶୁଖିଲା ଖାଦ୍ୟ ଭକ୍ଷଣ କରିଥିଲେ, ଦୁଃଖରେ ସମୟ ଅତିବାହିତ କରିଥିଲେ। ସେଇ କଳମ ଶାଗ, ଛତୁଆ ଗୁଣ୍ଡ ଏଇସବୁ ଭକ୍ଷଣ କରୁଥିଲେ। ଦୁଃଖ ପଡ଼ିଛି ନା, କ'ଣ କରିବେ? ସାଙ୍ଗସାଥି ନିକଟକୁ ସଂସାରୀମାନେ ଯାଆନ୍ତି, ଆଲୋଚନା କରନ୍ତି, ପ୍ରକାଶ କରନ୍ତି। ତାହା ହିଁ ଘଟିଥିଲା। ଭଗବାନ ମୋ ପ୍ରତି ଅନ୍ୟାୟ କରିଛନ୍ତି, ମୋତେ ସଙ୍ଗରେ ନ ନେଇ ନିଜର ଭଗିନୀକୁ ଗୁଣ୍ଡିଚା ଯାତ୍ରା କରିଛନ୍ତି। ଏସବୁ କଥା କାହାଙ୍କ ନିକଟରେ କହିଲେ? ଵିମଳା ମାତାଙ୍କ ନିକଟରେ କହିଥିଲେ। ଆରେ ଭଗବାନ ତ ହେଉଛନ୍ତି, ଗୋଟେ ଶ୍ଲୋକ ରହିଛି, ପରିପୂର୍ଣ୍ଣ ପ୍ରଭୁତ୍ୱ, ପରିପୂର୍ଣ୍ଣ ବୀର୍ଯ୍ୟ, ପରିପୂର୍ଣ୍ଣ ଯଶ, ପରିପୂର୍ଣ୍ଣ ଶ୍ରୀ, ପରିପୂର୍ଣ୍ଣ ଜ୍ଞାନ, ପରିପୂର୍ଣ୍ଣ ବୈରାଗ୍ୟ। ଏଇସବୁ ଗୁଣକୁ ଭଗବାନ ଧାରଣ କରିଛନ୍ତି। ସର୍ବଶକ୍ତିମାନ, ଅନ୍ତର୍ଯାମୀ, ତ୍ରିଗୁଣ ମାଧ୍ୟମରେ ଚଳାଚଳ ଜଗତ ସୃଷ୍ଟି କରନ୍ତି, ପାଳନ କରନ୍ତି, ସଂହାର କରନ୍ତି। ଏସବୁ କଥା ଵିମଳା ମାତା ମଧ୍ୟ ଭଲ ଭାବରେ ଜାଣିଥିଲେ ନା। ତେଣୁ କ'ଣ କହିବେ? ପୁରୁଷ ଅର୍ଦ୍ଧ ଅଙ୍ଗ ନାରୀ, ନର ସ୍ୱଭାବେ ବଶ ସ୍ତ୍ରୀ। ଆରେ ସଂସାରୀମାନେ ସ୍ତ୍ରୀ ଦ୍ୱାରା ବଶୀଭୂତ ହୁଅନ୍ତି। ଇଏ ତ ପରମବ୍ରହ୍ମ ନା, ଭଗବାନଙ୍କୁ କେହି ବି ବନ୍ଧନ କରିପାରିବେ ନାହିଁ। ହଁ, ଜଣେ କରିପାରିବେ, ସିଏ ହେଉଛନ୍ତି ଭକ୍ତ କରିପାରିବେ ନା।
ଭକ୍ତଠାରୁ ଅଇଁଠା ଗୁଇଠା ଏସବୁ ଭଗବାନ ହସି ହସି ଗ୍ରହଣ କରନ୍ତି। ଠିକ୍ ଅଛି, ଯଦି ପତିଦେବ ନା କୁକର୍ମରେ ଲିପ୍ତ ରହୁଛନ୍ତି, ଅନ୍ୟାୟ ମାର୍ଗରେ ଚାଲୁଛନ୍ତି, କ୍ରୋଧାନ୍ୱିତ ହୋଇ କିଛି ଫାଇଦା ମିଳେ ନା, କ'ଣ କରିବା? କ'ଣ କଲେ ସତ୍ମାର୍ଗରେ ଆସିବେ, କ'ଣ କଲେ ସମସ୍ୟାର ସମାଧାନ ହେବ, ଏସବୁ ଉପରେ ଚିନ୍ତନ କରିବା ଆବଶ୍ୟକତା ରହିଛି ନା। ଠିକ୍ ଅଛି, ତୁମର ସମସ୍ୟା ମୁଁ ସମାଧାନ କରିବି। କ'ଣ କଲେ? ସେଇ ଵିମଳା ମାତା ସୁନ୍ଦର ଭାବରେ ମୋହନ ଚୂର୍ଣ୍ଣ ପ୍ରଦାନ କରିଥିଲେ, ଯାହାକି ଚନ୍ଦନ କର୍ପୂର ମିଶ୍ରିତ ଚୂର୍ଣ୍ଣ ପ୍ରଦାନ କଲେ। ତନ୍ତ୍ର ବିଦ୍ୟାରେ ସେଇ ଲକ୍ଷ୍ମୀ ମାତାଙ୍କୁ ସୁନ୍ଦର ଭାବରେ ଜଣାଇଥିଲେ, ଯିବ ସେଇ ଜଗତର ନାଥ ଜଗନ୍ନାଥ ପୁରୁଷୋତ୍ତମଙ୍କୁ ଅର୍ପଣ କରିବ, ଫିଙ୍ଗେଇବ ନା। ସର୍ବ ରହସ୍ୟମୟ ପୁରୁଷୋତ୍ତମ। ଆରେ ଭଗବାନ ରହସ୍ୟମୟର ଠାକୁର, ଅନୁଭବର ଠାକୁର, ତାଙ୍କୁ ବା କିଏ ବାନ୍ଧି ପାରିବ? ଯେହେତୁ ଲକ୍ଷ୍ମୀ ମାତା ସେଇ ଅଦ୍ଭୁତମୟ ଚୂର୍ଣ୍ଣକୁ ଧାରଣ କଲେ ଏବଂ କ'ଣ କରିବେ, ଗୁଣ୍ଡିଚା ଯାତ୍ରା ଆରମ୍ଭ କରିଥିଲେ। ଠିକ୍ ଏହି ସମୟରେ ସେଇ ମାତା ସୁନ୍ଦର ପାଟଶାରୀ, ସୁନ୍ଦର ଅଳଙ୍କାର ଆଭୂଷଣରେ ଧାରଣ କରି ସେଇ ଗୁଣ୍ଡିଚା ଯାତ୍ରା ଆଡ଼କୁ ଅଗ୍ରସର କରିଥିଲେ, ଗମନ କରିଥିଲେ। ପୁଣି ସୁନ୍ଦର ବାଦ୍ୟ ଘଣ୍ଟ ଏସବୁ ବାଜୁଥିଲା। ଯେତେବେଳେ ପହଞ୍ଚିଗଲେ ଭଗବାନଙ୍କର କ'ଣ ଘଟିଥିଲା? ସକାଳ ଧୂପ ପ୍ରକ୍ରିୟା ଚାଲିଥିଲା। ପୁଣି 10-12ଟା ସମୟରେ ଭୋଗ ମଣ୍ଡପ ପ୍ରକ୍ରିୟା ଚାଲିଥିଲା। ନୂତନ ବସ୍ତ୍ର ଭଗବାନ ପରିଧାନ କରୁଥିଲେ। ପୁଣି 3ଟାରୁ 4ଟା ପର୍ଯ୍ୟନ୍ତ ମଧ୍ୟାହ୍ନ ଧୂପ, ପୁଣି ଦ୍ୱିତୀୟ ଭୋଗ ମଣ୍ଡପ, ସୁନ୍ଦର ଭାବରେ ଭଗବାନ ବସ୍ତ୍ର ପରିଧାନ କରୁଥିଲେ। ଏଇଭଳି ଭାବରେ ପ୍ରକ୍ରିୟା ଚାଲିଥିଲା। ଲକ୍ଷ୍ମୀ ମାତା ପହଞ୍ଚିଗଲେ, ଭଗବାନଙ୍କୁ ଭଲ ଭାବରେ ଦର୍ଶନ କରିନଥିଲେ, ଚାହିଁଥିଲେ ଦର୍ଶନ କରିବା ପାଇଁ ଚେଷ୍ଟା କରିଥିଲେ। କାହିଁକି ନା ସେଇ ଟେରା କଳାର ଆବରଣ ଭଗବାନଙ୍କର ମୁଖରେ ଘୋଡ଼ା ଯାଇଥିଲା। ଏଇସବୁ ପ୍ରକ୍ରିୟା ଚାଲିଥିଲା ନା। ପୁଣି ସେଇ ମୋହନ ଚୂର୍ଣ୍ଣକୁ ଫିଙ୍ଗିଦେଲେ। ସେପଟେ ମା କ୍ରୋଧାନ୍ୱିତ ହୋଇଗଲେ। ନନ୍ଦିଘୋଷର ରଥକୁ ସେଇ ରଥରୁ କାଠ ଭଗ୍ନ କରି ପ୍ରତ୍ୟାଗମନ କରିଥିଲେ, କ୍ରୋଧାନ୍ୱିତ ହୋଇଗଲେ। ଏଇଭଳି ପ୍ରକ୍ରିୟା ଚାଲିଥିଲା। ତାପରେ କ'ଣ ଘଟିବ? କ୍ରୋଧରେ ବଶୀଭୂତ ହୋଇ ମା ଭୁଲ କାର୍ଯ୍ୟ କଲେ ନା, ଅନୁତାପ କଲେ। ଏସବୁ କାର୍ଯ୍ୟ ମୋର କରିବାର ଉଚିତ ନଥିଲା। ପୁଣି କ'ଣ ଘଟିବ? ଯେହେତୁ ଵିମଳା ମାତା ମାଧ୍ୟମରେ ମୋହନ ଚୂର୍ଣ୍ଣ ଲକ୍ଷ୍ମୀ ମାତା ଅର୍ପଣ କରିଛନ୍ତି, ଭଗବାନ ବାହୁଡ଼ା ଯାତ୍ରା ପ୍ରକ୍ରିୟା ଆରମ୍ଭ କରିବେ ନା, ରଥକୁ ଦକ୍ଷିଣ ମୁଣ୍ଡ କରାଇଲେ। ପୁଣି ଚିନ୍ତନ କଲେ, ହଁ ହଁ, ଆଉ 3 ଦିନ ପରେ ନିଶ୍ଚିତ ଭାବରେ ମୁଁ ପ୍ରତ୍ୟାଗମନ କରିବି। ଏଇସବୁ ପ୍ରକ୍ରିୟା ରହିଛି। ଯେତେବେଳେ ପହଞ୍ଚିଗଲେ, କେତେବେଳେ ପହଞ୍ଚିବେ? ଦଶମୀ ତିଥିରେ ପ୍ରତ୍ୟାଗମନ କରିବେ। ପରମବ୍ରହ୍ମ ଶ୍ରୀକୃଷ୍ଣ, ପରମବ୍ରହ୍ମ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ବାନ୍ଧି ରଖନ୍ତି। ଭକ୍ତ ବତ୍ସଳ ପତିତ ପାବନ ଦୟାର ସାଗର। ଏହି ଅଭିମାନିନୀ ପତ୍ନୀକୁ କ'ଣ କରିବେ? ବଶୀଭୂତ କରାଇଲେ। ସୁନ୍ଦର ଭାବରେ ରସଗୋଲା ହାଣ୍ଡି ଅର୍ପଣ କଲେ। ସେଇ ଲକ୍ଷ୍ମୀ ମାତା ଏବଂ ଜଗତର ନାଥ ଜଗନ୍ନାଥଙ୍କର ଚକ୍ଷୁ ମିଳନ ହୋଇଗଲା, କଥୋପକଥନ ହେଲା। ତାପରେ କ'ଣ ଘଟିବ? ଲକ୍ଷ୍ମୀ ମାତାଙ୍କର କ୍ରୋଧ ରହିବ କି? ଦୂରେଇ ଗଲା। ଜଗନ୍ନାଥ ଯେ ଷୋଳ କଳା, ତହୁଁ କଳାଏ ନନ୍ଦବଳା। କଳାକେ ଷୋଳ କଳା ହୋଇ ଘେନି ଜନ୍ମିଲେ ଗୋପେ ଯାଇ। ଏସବୁ କଥା ଆପଣମାନେ ଜାଣିଛନ୍ତି। ସେଇ ଭଗବାନ ହେଉଛନ୍ତି ବ୍ରହ୍ମା, ରୁଦ୍ର, ଶିବ, ସବୁକିଛି ଭଗବାନ। ସୁନ୍ଦର ଭାବରେ ଭଗବାନଙ୍କର ସେଇ 16 କଳା ଉପରେ ସଂକ୍ଷେପରେ କହିବା। 16 କଳା: ପବିତ୍ରତା, ମଧୁରତା, ପର ଉପକାର, ଉଦାର, ନମ୍ର, ପ୍ରେମ, କ୍ଷମା, ବିଜ୍ଞ, ଧୈର୍ଯ୍ୟ, ସହିଷ୍ଣୁ, ଶୁଭ, ସତ୍ୟ, ଆସକ୍ତ, ରତି, କେଳି, ସନ୍ତୋଷ, ଏସବୁ ରହିଥିଲା। ପୁଣି ଚକ 16ଟା ନା, ସେଇ 16 ଚକକୁ 16 କଳା ଉପରେ ଉଦାହରଣ ନେଲି। ସେଇ 16 ଚକର ନାମ ଆଲୋଚନା କରିବା, କହିବା। ବିଷ୍ଣୁ ସିଦ୍ଧ, ବିଭୂତି, ଅନିମା, ପ୍ରାଜ୍ଞା, ଧି, ଜ୍ଞାନ, ପ୍ରେମ, ଆସକ୍ତ, ରତି, କେଳି, ସତ୍ୟ, ଉସ୍ୱତି, ଜଗୃତି, ତୁରୀୟ, ଆମ, ନିର୍ମାଣ, ଏସବୁ କଥା ରହିଛି ନା। ପୁଣି ସେଇ ବଳଭଦ୍ରଙ୍କର କେତୋଟି ଚକ ରହିଛି, ତତ୍ତ୍ୱ ଉପରେ କିଛି କହିବା ନା। 14ଟି ଚକ ରହିଛି, ଅର୍ଥାତ୍ 14 ଭୁବନ ରୂପରେ ଉଦାହରଣ ନେଇପାରିବା। ଆପଣମାନେ ଜାଣିଛନ୍ତି, ପୃଥିବୀ ରହିଛି ନା, ତାପରେ ଅତଳ, ବିତଳ, ସୁତଳ, ରସାତଳ, ମହିତଳ, ତଳାତଳ, ପାତାଳ, ଏସବୁ ରୂପରେ ଉଦାହରଣ ନେଇପାରିବା। ପୁଣି ଆଉ 7ଟି ରହିବ। ଭୂମି ରହିଲା, ତାପରେ ଭୂଲୋକ, ସ୍ୱର୍ଗଲୋକ, ମହାଲୋକ, ଜନଲୋକ, ତପଲୋକ, ସତ୍ୟଲୋକ, ଏସବୁ ରହିଛି। ଏସବୁ ରୂପରେ ଉଦାହରଣ ନେଇପାରିବା। ପୁଣି ସୁଭଦ୍ରା ମାତାଙ୍କର କେତୋଟି ଚକ ରହିଛି? 12ଟି। ଅର୍ଥାତ୍ ଋତୁଚକ୍ର ରୂପରେ ଉଦାହରଣ ନେଇପାରିବା। 12ଟି ମାସ କିମ୍ବା 12ଟି ରାଶି ରୂପରେ ଉଦାହରଣ ନେଇପାରିବା। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ପୁଣି ଵିମଳା ମାତାଙ୍କ ଉପରେ ଆଲୋଚନା କରିବା ନା। ଥରେ ଦେବର୍ଷି ନାରଦ, କେହି କେହି ମତ ଦିଅନ୍ତି, ସଦାବେଳେ ଚେଷ୍ଟା କରିଥିଲେ ମୁଁ ମହାପ୍ରସାଦ ଭକ୍ଷଣ କରିବି। ଯେତେ ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୋଇନଥିଲେ। ତେଣୁ ଦାସୀ ବେଶରେ ଶ୍ରୀକ୍ଷେତ୍ରକୁ ଗମନ କରିଥିଲେ। ଲକ୍ଷ୍ମୀ ମାତା କ'ଣ କରନ୍ତି? ସେଇ ଅମୃତମୟ ପ୍ରସାଦକୁ ଭକ୍ଷଣ କରନ୍ତି। ଜଗନ୍ନାଥ ଭକ୍ଷଣ କରିସାରିଲା ପରେ ମା ଏସବୁ ଗ୍ରହଣ କରନ୍ତି। ନାରଦ ମୁନି ଯେତେ ଚେଷ୍ଟା କଲେ ମଧ୍ୟ ସୁଯୋଗ ପାଇନଥିଲେ। ତେଣୁ ଦାସୀ ରୂପରେ ଗମନ କଲେ। ଭଗବାନଙ୍କର ମାୟା, ଥରେ ଲକ୍ଷ୍ମୀ ମାତା କିଛି ପ୍ରସାଦ ଭକ୍ଷଣ କରୁ କରୁ ବଳକା ରହିଥିଲା। ସେଇ ବଳକା କୈବଲ୍ୟ ପ୍ରସାଦକୁ ନାରଦ ମୁନି ଛଦ୍ମବେଶରେ ଦାସୀ ରୂପରେ ଆସିଥିଲେ ନା, ଭକ୍ଷଣ କଲେ, ଗ୍ରହଣ କଲେ। ଅତି ମାତ୍ରାରେ ଆନନ୍ଦିତ ହୋଇଗଲେ। ମୁଁ ଲକ୍ଷ୍ମୀ ନାରାୟଣଙ୍କର ପ୍ରସାଦ ଗ୍ରହଣ କରିଛି, ଭକ୍ଷଣ କରିଛି। ନୃତ୍ୟ କରୁଥିଲେ, ନୃତ୍ୟ କରୁ କରୁ ମଜିଗଲେ ଏବଂ ସେଇ ହାତରେ ଯାହା କିଛି ଲାଗିଥିଲା ନା, ଶିରରେ ଲେପିଦେଲେ, ଜଟାରେ ଲେପିଦେଲେ।
ନାରଦ ମୁନି କୈଳାସ ପତି ଶିବଙ୍କୁ ସାକ୍ଷାତ କଲେ। ଶଙ୍କର ମହାଦେବ ଆଶୁତୋଷ ନୀଳକଣ୍ଠ ସୁନ୍ଦର ଭାବରେ ପ୍ରଶ୍ନ ପଚାରୁଛନ୍ତି, ଆରେ କ'ଣ ପାଇଁ ଏତେ ଆନନ୍ଦିତ ହୋଇଛ, ଏହାର କାରଣ କ'ଣ? ସୁନ୍ଦର ଭାବରେ କହୁଛନ୍ତି, ମୁଁ ଆଜି ଲକ୍ଷ୍ମୀ ନାରାୟଣଙ୍କର ପ୍ରସାଦ ଭକ୍ଷଣ କରିଛି, ଗ୍ରହଣ କରିଛି। ଶଙ୍କର ମହାଦେବ ଦେଖିଲେ ନାରଦଙ୍କର ଜଟାରେ କିଛି ଅଂଶ ଲାଗିଛି। ଶଙ୍କର ମହାଦେବ ଭକ୍ଷଣ କଲେ, ଗ୍ରହଣ କଲେ। ସେ ମଧ୍ୟ ଅତି ଆନନ୍ଦରେ ନାଚିବାକୁ ଆରମ୍ଭ କଲେ। ଉଭୟ ନୃତ୍ୟ କରୁଛନ୍ତି। ସେଇ ଵିମଳା ମାତା ଉପସ୍ଥିତି ଜାହିର କଲେ, କ'ଣ ପାଇଁ ଏତେ ଆନନ୍ଦରେ ସମୟ ଅତିବାହିତ କରୁଛ, ନୃତ୍ୟ କରୁଛ? ପ୍ରଶ୍ନ ପଚାରିଥିଲେ ନା। ଉଭୟେ ସେଇ କଥାଟି କହିଲେ, ଆଜି ଆମେ ଲକ୍ଷ୍ମୀ ନାରାୟଣଙ୍କର ଅମୃତମୟ ପ୍ରସାଦକୁ ଗ୍ରହଣ କଲୁ। ଯାହାଫଳରେ ସେଇ ଵିମଳା ମାତା ଦୁଃଖ ପ୍ରକାଶ କଲେ, କଠୋର ତପ କଲେ ଏବଂ ପରମବ୍ରହ୍ମ ଭଗବାନଙ୍କୁ ସନ୍ତୁଷ୍ଟ କରିଥିଲେ ନା। ଏବଂ ଭଗବାନ ବର ପ୍ରଦାନ କରିଥିଲେ। କ'ଣ ଦେଲେ? ଠିକ୍ ଅଛି, ମୋ ପାଖରେ ପ୍ରସାଦ ଲାଗିବ, ତାପରେ ଵିମଳା ଦେବୀଙ୍କ ନିକଟରେ, ଅର୍ଥାତ୍ ଆପଣଙ୍କ ନିକଟରେ ଯେତେବେଳେ ଲାଗିବ ନା, ସେଇ ପ୍ରସାଦ ମହାପ୍ରସାଦ ହେବ। ଚିନ୍ତନ କରନ୍ତୁ, ଥରେ ଦେବତାଙ୍କ ଠାରେ ଭୋଗ ଲାଗିଥାଏ ନା, କିନ୍ତୁ ଏଠାରେ ଦୁଇଥର ଲାଗୁଛି। ଲାଗି ସାରିଲା ପରେ ମହାପ୍ରସାଦ ହେଲା। ଏସବୁ କଥା ରହିଛି ନା। ପୁଣି ସେଇ ଵିମଳା ମାତାଙ୍କର ଅନେକ ନାମ ରହିଛି, ବନ ଦୁର୍ଗା, ଭୁବନେଶ୍ୱରୀ, ନାରାୟଣୀ, ବଗଲାମୁଖୀ, ଜୟ ଦୁର୍ଗା, ଉଗ୍ରତାରା, ମାତଙ୍ଗିନୀ, ଦଶଭୁଜା, ରାଜରାଜେଶ୍ୱରୀ, ହରଚଣ୍ଡୀ, ସିଂହବାହିନୀ, ଏଇସବୁ ରୂପରେ ନାମରେ ମାତା ପରିଚିତ, ଯାହାକି ଆପଣମାନେ ଭଲ ଭାବରେ ଜାଣିଛନ୍ତି। ପୁଣି ଏସବୁ କଥା ମଧ୍ୟ ଜାଣିଛନ୍ତି, ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଏହା ହିଁ ସତ୍ୟ କଥା। କାଞ୍ଚି ଅଭିଯାନ ଉଦାହରଣ ରହିଛି। ଭକ୍ତ ପାଇଁ ଭଗବାନ କ'ଣ କଲେ? ସେଇ ରାଜା ପାଇଁ ଭଗବାନ କ'ଣ କଲେ? ପୁରୁଷୋତ୍ତମଙ୍କ ପାଇଁ ଭଗବାନ କ'ଣ କଲେ? କଳା ଧଳା ଘୋଡ଼ାରେ ଚଢ଼ି ଉଚିତ ଦଣ୍ଡ ପ୍ରଦାନ କରିଥିଲେ ନା। ଏସବୁ କଥା ଆପଣମାନେ ଜାଣିଛନ୍ତି। ଭଗବାନ କ'ଣ କରିବେ? ଗର୍ବ ଗଞ୍ଜନ ବାନା ମୋର, ଦୁଷ୍ଟ ଦଳନେ ଅବତାର। ଗର୍ବ କରିଥିଲା ନା ସେଇ କାଞ୍ଚି ରାଜା, ତାଙ୍କର ପରମ ଭକ୍ତକୁ ଅପମାନ କରିଥିଲେ। ଭଗବାନ ଛାଡ଼ିବେ କି? ଛାଡ଼ି ନଥିଲେ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଭଗବାନ ସମସ୍ତଙ୍କୁ ଦର୍ଶନ ଦିଅନ୍ତି। ଆରେ ମୋ ପାଖରେ ଜାତି ନାହିଁ, ମୁଁ ଧନୀ ଗରିବ ଦେଖେ ନା, ମୁଁ କିଛି ବି ଦେଖେ ନା, ମୁଁ ବା ଭକ୍ତବତ୍ସଳ। ପତିତ ପାବନକୁ ଉଦ୍ଧାର କରିବା ପାଇଁ, ପତିତ ମାନକୁ ଉଦ୍ଧାର କରିବା ପାଇଁ ମୁଁ ଏସବୁ ଧାରଣ କରିଛି ନା। ପୁଣି ସେଇ ଶ୍ରୀକ୍ଷେତ୍ର ଧାମ, ସେଇ ଶଙ୍ଖ କ୍ଷେତ୍ର, ସେଇ ମର୍ତ୍ତ୍ୟ ବୈକୁଣ୍ଠ କ୍ଷେତ୍ର, ଭୂସ୍ୱର୍ଗ, ସେଇ ନୀଳାଚଳ, ନୀଳାଦ୍ରି ବିହାର, ନୀଳଶୈଳ, ପୁରୁଷୋତ୍ତମ ଧାମ, ଶଙ୍ଖନାଭି କ୍ଷେତ୍ର, ଜଗନ୍ନାଥ ଧାମ, ଦାରୁକ୍ଷେତ୍ର, ବ୍ରହ୍ମକ୍ଷେତ୍ର, ଏସବୁ ନାମରେ ନାମିତ। ଆରେ ମୋର ଦାଣ୍ଡ ବଡ଼ ଦାଣ୍ଡ, ବଡ଼ ପଣ୍ଡା, ମୁଁ ମୁକ୍ତି ପ୍ରଦାନ କରିଥାଏ। ପୁଣି ପତିତ ପାବନ ଫରଫର ନେତ ଉଡ଼ୁଥାଏ, ବିପରୀତ ଦିଗରେ ଫରଫର କରି ଉଡ଼ୁଥାଏ। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ପୁଣି ଭଗବାନଙ୍କର ଅନେକ ବେଶ ରହିଛି। ସେଇ ପ୍ରଭୁଙ୍କର ପୁଷ୍ପ ବେଶ, ଅଳଙ୍କାର ବେଶ, କପଡ଼ା ବେଶ, ହାତୀ ବେଶ, ସୁନା ବେଶ, ବଣଭୋଜି ବେଶ, ରଘୁନାଥ ବେଶ, ନିତ୍ୟ ବଡ଼ ଶୃଙ୍ଗାର ବେଶ, ଚନ୍ଦନ ଲାଗି ବେଶ, କାଳିୟ ଦଳନ ବେଶ, ପ୍ରଳମ୍ବାସୁର ବେଶ, କୃଷ୍ଣ ବଳରାମ ବେଶ, ବଳି ବାମନ ବେଶ, ରାଧା ଦାମୋଦର ବେଶ, ବାଙ୍କଚୂଡ଼ା ବେଶ, ଆଡ଼କିଆ ବେଶ, ନୃସିଂହ ବେଶ, ରାଜେଶ୍ୱରୀ ବେଶ, ନାଗାର୍ଜୁନ ବେଶ, ଘୋଡ଼ା ଲାଗି ବେଶ, ପଦ୍ମମୁଖ ବେଶ, ଗଜ ଉଦାହରଣ ବେଶ, ଏଇଭଳି ଭାବରେ ଅନେକ ବେଶ ଭଗବାନ ଧାରଣ କରନ୍ତି। ଏଇସବୁ କଥା ରହିଛି। ପୁଣି ଗୋଟିଏ ସୁନ୍ଦର କାହାଣୀ ରହିଛି। ମହାରାଷ୍ଟ୍ର ପୁଣି ଜୟସିଂହ ନାମକ ଜଣେ ରାଜା ରହିଥିଲେ। ସେଇ ଜୟପୁର ଅଞ୍ଚଳରୁ ଆସିଥିଲେ। ନିଜର ଝିଅ ବିଷ୍ଣୁପ୍ରିୟାଙ୍କୁ ସାଥିରେ ଧରି ଆସିଥିଲେ। ସେଇ ସେବକଙ୍କୁ 10ଟି ସ୍ୱର୍ଣ୍ଣ ମୁଦ୍ରା ଏବଂ ଗୋଟିଏ ଲଫାପାରେ ପ୍ରଦାନ କରିଥିଲେ। ଝିଅର ନାମ ଲେଖାଯାଇଥିଲା, 10ଟି ସୁନା ମୁଦ୍ରା ରହିଥିଲା। ଝିଅଟି କ'ଣ କରିବେ? ସେଇ ଅଦ୍ଭୁତମୟ ଚିଠି ଲେଖିଥିଲେ, ହେ ପରମ ବ୍ରହ୍ମ, ଆପଣ ଅନନ୍ତ ଶୟନ କରନ୍ତି ସମୁଦ୍ରରେ, ପୁଣି ଆପଣଙ୍କର ପତ୍ନୀ ଲକ୍ଷ୍ମୀ ମାତା ରହିଥିଲେ ନା, ଧନର ମାଲିକାଣୀ, ଆପଣଙ୍କୁ ମୁଁ ବା କ'ଣ ପ୍ରଦାନ କରିବି? ମୋ ପାଖରେ ବିଶେଷ ଭାବରେ ଧନ ସମ୍ପତ୍ତି ନାହିଁ, କିଛି ବି ନାହିଁ ଆପଣଙ୍କୁ ପ୍ରଦାନ କରିବା ପାଇଁ। ହେ ଜଗତର ନାଥ ଜଗନ୍ନାଥ, ମୁଁ ଦୀନହୀନ, ମୁଁ ମୋର ମନକୁ ପ୍ରାଣକୁ ଆପଣଙ୍କଠାରେ ଅର୍ପଣ କଲି, ଆପଣ ଦୟାକରି ଗ୍ରହଣ କରନ୍ତୁ। ଚିଠିରେ ଲେଖିଲେ ନା। ସେଇ ସେବକ କ'ଣ କରିବେ? ସ୍ୱର୍ଣ୍ଣ ମୁଦ୍ରାକୁ ଗ୍ରହଣ କରିନେଲେ। ସେଇ ବିଷ୍ଣୁପ୍ରିୟାଙ୍କର ଚିଠିକୁ ଚିରିଦେଲେ, ପଢ଼ିନେଲେ, ହସିଲେ, ଚିଠି ଚିରିଦେଲେ। ଏଇସବୁ ପ୍ରକ୍ରିୟା ଚାଲିଥିଲା। ରାତିରେ ଭଗବାନ ସ୍ୱପ୍ନାଦେଶ କଲେ, ଆରେ ତୁମେ ତ ତୁମର ଧନକୁ ଗ୍ରହଣ କଲ, ମୋର ଧନକୁ କ'ଣ ପାଇଁ ମୋତେ ପ୍ରଦାନ କଲ ନାହିଁ? ବିଘ୍ନ ସୃଷ୍ଟି କଲ, କ'ଣ ପାଇଁ ଚିରିଦେଲ? ମୁଁ ସେଇ ଚିଠିକୁ ଗଳାରେ ଧାରଣ କରିଛି। ଯେତେବେଳେ ସକାଳ ହୋଇଗଲା, ସେଇ ସେବକ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପହଞ୍ଚିଗଲେ। ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଏସବୁ ଗୋଟିଏ କାହାଣୀ ରହିଛି। ସେଇ ବିଷ୍ଣୁପ୍ରିୟା ଯେଉଁ ମୁଦ୍ରା ଚିଠିଟି ଭଗବାନ ଗଳାରେ ଧାରଣ କରିଛନ୍ତି, ଅର୍ଥାତ୍ ଭଗବାନ କିଛି ବି କରିପାରନ୍ତି। ଏସବୁ କଥା ରହିଛି। ଆଗକୁ ସେଇ ରଥଯାତ୍ରା ଉପରେ ନିଶ୍ଚିତ ଭାବରେ ଆଲୋଚନା କରିବି। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।